କ'ଣ କହିବେ?
ନାଇଁ, କେବଳ ଦଶପଲ୍ଲା ନାହିଁ, ନୟାଗଡ଼ ପୁଲିସର ଯେଉଁ ଆମ SP sir ଅଛନ୍ତି, ରାହୁଲ ଜୈନ ସାର୍, ତାଙ୍କର ପ୍ରୟାସରେ ଗୋଟେ ଭଲ ପ୍ରଚେଷ୍ଟାରେ ଆଜି ଜିଲ୍ଲା ସାରା ସବୁ ଥାନାରେ ଯେଉଁ ସିନିୟର ସିଟିଜେନ୍ ଡେସ୍କ ଆଜି ଇନାଗୁରେସନ୍ ହେଇଛି। ଦଶପଲ୍ଲାରେ ବିଶେଷ କରି ଆମେ ଏଠି ଇନାଗୁରେସନ୍ କଲୁ, ଯେହେତୁ VIP ସବୁ ଆସିଥିଲେ, ଏଠି ଇନାଗୁରେସନ୍ କଲେ। ତା ସହିତ ଦଶପଲ୍ଲାରେ ଆଜି ଗୋଟିଏ ବଡ଼ ମେଗା ବ୍ଲଡ଼ କ୍ୟାମ୍ପ ଯେଉଁ ହେଇଛି, ସବୁ ଶ୍ରେୟ ମୁଁ ଦେବି ଆମ SP ସାର୍ଙ୍କୁ। ଆଉ କାହିଁକିନା ସେ ଆମକୁ ବହୁତ ମାନେ ଏତେ ତାଙ୍କର ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଆଉ ଷ୍ଟ୍ରଙ୍ଗ ଲିଡରସିପ୍ରେ ଏସବୁ ଆମେ କରିପାରିଛୁ। ଆଉ ଆଜି ମଧ୍ୟ ଆମ ଜିଲ୍ଲାରେ ପ୍ରାୟ 200 ପାଖାପାଖି, 200ରୁ ଏବଭ ଯେଉଁ ମୋବାଇଲ ଫୋନ୍ ମିସିଂ ହେଇଥିଲା, ଯେଉଁଟା ଚୋରି ହେଇଥିଲା ଏବଂ ସେ ଯେଉଁ ମୋବାଇଲକୁ ରିକଭରି ହେଇଛି। ଏବଂ ନୟାଗଡ଼ ଆଜି ହେଡ଼କ୍ୱାର୍ଟରରେ ଗୋଟେ ବଡ଼ ମିଟିଂ ହେଇଥିଲା ଏବଂ ସେଠି ମୋବାଇଲ ସମସ୍ତେ ଯେଉଁମାନଙ୍କର ମୋବାଇଲ ମିସିଂ ହେଇଥିଲା, ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଏବେ ବି ଚାଲିଛି ମଧ୍ୟ। ଆଉ ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।
କିନ୍ତୁ ଏଇ ପ୍ରୋଗ୍ରାମରେ ଦଶପଲ୍ଲା
ହଁ, ନିଶ୍ଚିତ ଦଶପଲ୍ଲା IICକୁ ବହୁତ ବହୁତ ଧନ୍ୟବାଦ। ସେ ଜଣେ ଭଲ ଅଫିସର, ସେଥିରେ କିଛି କୌଣସି ସନ୍ଦେହ ନାହିଁ। ଆଉ ଆଜିର ଏଇ ପ୍ରୋଗ୍ରାମ ପାଇଁ ତାର ବହୁତ ଚେଷ୍ଟା ଥିଲା ଏବଂ ଆଜି ସଫଳ ହେଇଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ଶେଷ ପ୍ରଶ୍ନ ରଖିବୁ।
ଆମେ ତାର ଆକ୍ଚୁଆଲି ହେଉଛି, ଯେଉଁ ବୟସ୍କ ଅଛନ୍ତି, ବୟସ୍କ ଲୋକ, ସେମାନେ ଯେକୌଣସି ପ୍ରୋବ୍ଲେମ୍ ହେଲେ ସେମାନେ ଥାନାକୁ ଆଉ ଦୌଡ଼ିବା ପାଇଁ ପଡ଼ିବନି। ଆମେ ସେଥିପାଇଁ କ'ଣ କରୁଛୁ ନା, SP ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ପ୍ରତ୍ୟେକ ଥାନାରେ ଗୋଟେ ମୋବାଇଲ ଗ୍ରୁପ୍ ଓପନ୍ କରୁଛୁ। ସେଥିରେ ପ୍ରତ୍ୟେକ ଜିପିରେ ମିନିମମ୍ 5 ଜଣ ଲେଖାଏଁ ଯେଉଁ ସିନିୟର ସିଟିଜେନ୍ ମାନଙ୍କର ହ୍ୱାଟ୍ସଆପ୍ ଅଛି, ତାକୁ ଏଡ଼୍ କରିଛୁ। ଏବଂ ସେଥିରେ ଆମର ଯେଉଁ nodal officer, assistant nodal officer, even IIC, even ମୋର ମଧ୍ୟ SDPOଙ୍କର ମଧ୍ୟ ସେଥିରେ ଆଟାଚ୍ ଅଛନ୍ତି। ସେମାନେ ଯେକୌଣସି ପ୍ରୋବ୍ଲେମ୍ ହେଉ ତାଙ୍କର, କେବଳ ଯେଉଁ କୌଣସି ଅପରାଧିକ ଅସୁବିଧା ତାହା ନୁହେଁ, ଯେକୌଣସି ତାଙ୍କର ଦୈନନ୍ଦିନ ଜୀବନରେ ଅସୁବିଧା ହେବ, ସେଥିରେ ଆମକୁ ଇନଫର୍ମେସନ୍ ଦେଲେ ଯଦି ଆମ ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ଯଦି କିଛି ହେଇଥିବ ଆମେ ବୁଝିବୁ, ନହେଲେ ଆମେ ଆମ ଦ୍ୱାରା ଆମେ ଅଲଗା ଡିପାର୍ଟମେଣ୍ଟକୁ ଜଣେଇବୁ ଯେ ଏଇ ଲୋକର ଏହା ପ୍ରୋବ୍ଲେମ୍।
ଦଶପଲ୍ଲା ବ୍ଲକ
ସବୁ ସିନିୟର ସିଟିଜେନ୍ NAC ଭିତରେ କନଫାଇନ୍ ହେଇ ରହିବ ନାହିଁ। ଆଉ ମୁଁ କହିଛି ସବୁ ଜିପିର ପ୍ରତ୍ୟେକ ଜିପିର 5 ଜଣ ଲେଖା ସିନିୟର ସିଟିଜେନ୍ ରହିବେ। ଶିଶୁ ଡେସ୍କ ସେଇଟା ଅଲରେଡ଼ି ପ୍ରୋଜେକ୍ଟ ଆଗରୁ ହେଇଛି, ଆଉ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ଆଉ ମହିଳା ଶିଶୁ ଡେସ୍କ ଅଛି, ଥାନାରେ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଅସୁବିଧା ହେବ ମହିଳା ଏବଂ ଶିଶୁର, ସେଥିପାଇଁ ନୋଡାଲ ଅଫିସର ବି ଅଛନ୍ତି, ଲେଡି ସବ୍ ଇନ୍ସପେକ୍ଟର ASI ମଧ୍ୟ ଅଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ପାଖରୁ ଶୁଣିଲି। ମୁଁ ସେଇଟା SP ସାର୍ଙ୍କ ସହିତ ଆଲୋଚନା କରି ଯାହା ହେଇପାରିବ ଆମେ ନେବୁ।
Thank you sir.
ଜୟ ଜଗନ୍ନାଥ। ମୋର ପରିଚୟ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଚନ୍ଦ୍ରକାନ୍ତ ମହାପାତ୍ର। ବଢ଼ିଆ କୋଶ୍ଚିନ୍ କରିଛନ୍ତି, ଧନ୍ୟବାଦ, ସାଧୁବାଦ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କୁ। ଆଜି ଯେଉଁ ରକ୍ତଦାନ ଶିବିର, ରକ୍ତଦାନ ମହାପୁଣ୍ୟ, ନୟାଗଡ଼ ଜିଲ୍ଲା SP ମହୋଦୟ, ଦଶପଲ୍ଲା ଥାନା IIC ମହୋଦୟଙ୍କ ତତ୍ତ୍ୱାବଧାନରେ ବା ଯେଉଁ ବାର୍ତ୍ତାଟି ରହିଲା, ଆମେ ଆସି ରକ୍ତଦାନ ଶିବିରରେ ରକ୍ତଦାନ କରୁଛୁ ଡ୍ରାଇଭର ମହାସଂଘର ପ୍ରତ୍ୟେକ ସାଥୀସାଥୀ ବନ୍ଧୁମାନେ। ଆଗାମୀ ଦିନରେ ମଧ୍ୟ ସାହାଯ୍ୟ କରିବୁ ଏବଂ ବିଗତ ଦିନରେ ମଧ୍ୟ ରକ୍ତଦାନ ଶିବିର କରିଥିଲୁ, ସାହାଯ୍ୟ ମଧ୍ୟ କରିଥିଲୁ। ଦଶପଲ୍ଲା ବାସୀ ଜନସାଧାରଣଙ୍କୁ ଆମେ ସଦାସର୍ବଦା ସାହାଯ୍ୟ ଆଗାମୀ ଦିନରେ କରିବୁ ମଧ୍ୟ।
ପ୍ରଶ୍ନ ଉଠୁଛି।
ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ମହୋଦୟଙ୍କୁ ନିବେଦନ କରିବୁ, ଡାକ୍ତରଖାନା ଅଧିକାରୀ ମହୋଦୟଙ୍କୁ ନିଶ୍ଚିତ ଅନୁରୋଧ କରିବୁ। ଆମେ ଦଶପଲ୍ଲାବାସୀ ଯଦି ବ୍ଲଡ଼ ଦେଉଛୁ, ଦଶପଲ୍ଲା ଅଞ୍ଚଳର ଯଦି ଆମର ରୋଗୀ ଯାଉଛନ୍ତି, ନିହାତି ଭାବରେ ଆମେ ରକ୍ତ ପାଇବା ପାଇଁ ହେଉଛି, କିନ୍ତୁ ଆମକୁ ସାହାଯ୍ୟ କରନ୍ତୁ।
ମୁଁ ଲଗେଇବି।
ସେଇଥିରେ ମୁଁ ପ୍ରବାସ କରେ। ଆଉ ମୁଁ ରାମଲୀଳାର ପ୍ରଥମ ଥିଲି ସଭାପତି।
ଆଜିର
ଆମର ଆସିବେ ବୋଲି କହିକି ଆମେ ତ 10ଟା ବସିକି ବସିଛୁ।
ପହଞ୍ଚିଲେ, କେତେ କେତେ ଖୁସି ଅଛନ୍ତି?
ଦଶପଲ୍ଲା ମାଟିକୁ ଯେତେବେଳେ ଆସେ, ମୋତେ ଲାଗେ ମୁଁ ଅଧିକା ଅକ୍ସିଜେନ୍ ପାଏ, କାହିଁକିନା ଏଇ ଯେଉଁ ଗ୍ରିନେରୀ, ଏଇ ସୁନ୍ଦର ପରିବେଶ ଭିତରେ ବହୁତ ଖୁସି ଲାଗେ। ଆଉ ଦଶପଲ୍ଲାର ଗୋଟେ ଖାସିୟତ ହେଉଛି ଏଠି ଭଲ ପାଇବା ବହୁତ ମାତ୍ରାରେ ମିଳେ। ଆଉ ଆଜି ଏମିତି କିଛି ଲୋକଙ୍କୁ ଆଜି ଭେଟିଲି, ଯେଉଁମାନେ ଦଶପଲ୍ଲା ଅଞ୍ଚଳର ଗୁରୁଜନ, ଯେଉଁମାନେ ଦଶପଲ୍ଲା ଅଞ୍ଚଳରେ ବିଗିଡ଼ି ଯାଉଥିବା ପିଲାଙ୍କୁ ବାଟ ଦେଖାନ୍ତି, ଯେଉଁମାନେ ଅନେକ ଭଲ ଭଲ କାମ କରିଛନ୍ତି। ତ ସେମିତି କିଛି ସିନିୟର ସିଟିଜେନକୁ ଆଜି ଭେଟିଲି ଆଉ ସୁନ୍ଦର ଗୋଟେ ପ୍ରୟାସ ନୟାଗଡ଼ ପୋଲିସ।
ତରଫରୁ ଯେଉଁ ପ୍ରୟାସରେ ଆମେ ଦେଖିପାରୁଛୁ ଯେ ଏତେ ସୁନ୍ଦର ଭାବରେ ଗୋଟେ ପ୍ରକୋଷ୍ଠ ତିଆରି ହେଇଛି, ଯେଉଁଟା ପୋଲିସ ଆଉ ପବ୍ଲିକ ରିଲେସନକୁ।